ରାଜଗାଙ୍ଗପୁରରେ ଜଣେ କଲେଜ ଛାତ୍ରୀ ଆତ୍ମାହୁତି କରିଥିବା ନେଇ ସୂଚନା ମିଳୁଛି। ଶରୀରର ପ୍ରାୟ 90% ପୋଡ଼ିଯାଇଛି। ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ଛାତ୍ରୀ ଜଣଙ୍କ ଏବଂ ଆତ୍ମାହୁତି ପଛର କାରଣ କ'ଣ ତାହା ଜଣାପଡ଼ି ନାହିଁ। ରାଜଗାଙ୍ଗପୁରରେ ଅଭାବନୀୟ ଘଟଣା ଘଟିଛି। କଲେଜ ଛାତ୍ରୀ ଜଣଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ କ'ଣ ଏହା ପଛର କାରଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ରାଜ୍ୟକୁ ଏଭଳି ଏକ ଖବର ସାମ୍ନା କରିବାକୁ ପଡୁଛି, ଯୋଉଠି ଛାତ୍ରୀ ଜଣଙ୍କ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି। କାହିଁକି ଦେହରେ ନିଆଁ ଲଗାଇଲେ, କ'ଣ ଅବସାଦ ଥିଲା ବା ସେମିତି କିଛି ଘଟିଥିଲା କି ଛାତ୍ରୀ ଜଣଙ୍କ ସହିତ, ତାକୁ ନେଇକି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ଛାତ୍ରୀ ଜଣଙ୍କ ଶରୀରର 90% ପୋଡ଼ିଯାଇଛି ବୋଲି କୁହାଯାଉଛି। ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ ରାଜ୍ୟରେ ଆତ୍ମାହୁତିର ଖବର, ଜଣେ ଛାତ୍ରୀ ଆତ୍ମାହୁତି ଦେଇଛନ୍ତି ଏବଂ 90% ଶରୀର ପୋଡ଼ିଯାଇଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଚିନ୍ମୟ। ଚିନ୍ମୟ, ଛାତ୍ରୀ ଜଣକ ଏମିତି ପଦକ୍ଷେପ କାହିଁକି ନେଲେ? କ'ଣ ହେଇଥିଲା? କୌଣସି ସେମିତି ଅସୁବିଧା ଥିଲା କି, ମାନସିକ ଅବସାଦ ବା ସେମିତି କିଛି ସାମ୍ନା କରିଥିଲେ କି ଛାତ୍ରୀ ଜଣଙ୍କ, ଯୋଉଥିପାଇଁ ବାଧ୍ୟ ଏହି ପଦକ୍ଷେପ?
ନିଶ୍ଚିତ ଧାରା ସୁଶ୍ରୀ, ଯେଉଁଭଳି ଭାବରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଯଦି ଆମେ କହିପାରିବା ଯେ ଦୁଃଖଦ ଘଟଣା ଯେ କିଭଳି ଭାବରେ ଜଣେ କଲେଜ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ସିଏ ପାଖାପାଖି ବର୍ତ୍ତମାନ ଶରୀରର 90 ଭାଗ ଜଳି ଯାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ରାଉରକେଲା ଆଇଜିଏଚ୍ ହସ୍ପିଟାଲର ବର୍ଣ୍ଣିଂ ୱାର୍ଡରେ ଭର୍ତ୍ତି କରାଯାଇଛି ଏବଂ ଏନେଇକି ବର୍ତ୍ତମାନ ମଧ୍ୟ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଥିବା ଜଣାପଡ଼ୁଛି। ତେବେ ଯାହା ଜଣାପଡ଼ୁଛି ଯେ ଏହି ଘଟଣାଟି ରାଜଗାଙ୍ଗପୁର ଅଞ୍ଚଳର ଏବଂ ଏନେଇକି ତାଙ୍କ ପରିବାର ଲୋକ ମଧ୍ୟ ଆଉ କିଛି ସମୟ ପରେ ଆସିବାର କାର୍ଯ୍ୟକ୍ରମ ରହିଛି ଏଇ ଆଇଜିଏଚ୍କୁ। ଏବଂ ଯାହା ଜଣାପଡ଼ୁଛି ଯେ ଛାତ୍ରୀ ଜଣଙ୍କର କୌଣସି କଥାକୁ ନେଇକି ପାରିବାରିକ ଲୋକଙ୍କ ସହିତ ବିବାଦ ରହିଥାଇପାରେ କିମ୍ବା ଅନ୍ୟ କୌଣସି ସମ୍ପର୍କ ବିଷୟରେ ଘର ଲୋକଙ୍କ ସହିତ କିଛି ବିବାଦ ଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ, ଏନେଇକି କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଜଣେ କଲେଜ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇକି ଆତ୍ମହତ୍ୟା ଉଦ୍ୟମ କରିଛି ଏବଂ ଏହି ଆତ୍ମହତ୍ୟା ଉଦ୍ୟମ ପଛରେ କ'ଣ ରହିଛି କାରଣ?
ଚିନ୍ମୟ, ପରିବାର ଲୋକେ କେହି ବି ମୁହଁ ଖୋଲିଲେଣି କି? ପରିବାର ଲୋକେ, ସମ୍ପର୍କୀୟ, ସାଙ୍ଗସାଥି କେହି ମୁହଁ ଖୋଲିଲେଣି କି? ୟା ପଛର କାରଣ କ'ଣ?
ନିଶ୍ଚୟ, ଯେହେତୁ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କିଛି ବି କାରଣ ସାମ୍ନାକୁ ଆସିଲାଣି?
ନିଶ୍ଚିତରେ ଯେହେତୁ ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଏବଂ ଏନେଇକି ବର୍ତ୍ତମାନ ପରିବାର ଲୋକ ପହଞ୍ଚିବାର ଯେଉଁ ସମୟ ରହିଛି, ତେବେ ପ୍ରକୃତିରେ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଲା ପରେ ହିଁ ପ୍ରକୃତିରେ ଜଣାପଡ଼ିଛି ଏଇ ଘଟଣା ପଛରେ କ'ଣ କାରଣ ରହିଛି, କାହିଁକି ଛାତ୍ରୀ ଜଣକ ଏଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କଲେ, କ'ଣ ରହିଛି ଏଇ ଆତ୍ମହତ୍ୟା ଉଦ୍ୟମ ପଛରେ କାରଣ, ତାଙ୍କର ପାରିବାରିକ କଳହ ରହିଥିଲା କି ନା ଅନ୍ୟ କୌଣସି କାରଣ ରହିଛି କି, ଏସବୁ ଉପରୁ ନିଶ୍ଚିତ ଭାବରେ ପର୍ଦ୍ଦା ହଟିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଛାତ୍ରୀ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଡାକ୍ତରୀ ଟିମ୍ ର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତାଙ୍କୁ ଚିକିତ୍ସା
ଚିନ୍ମୟ, 90% ପୋଡ଼ିଯାଇଛି ଶରୀରର। ଆଇଜିଏଚ୍ ରେ ହସ୍ପିଟାଲ ହେଉଛନ୍ତି ନା ଅନ୍ୟ କୌଣସି ଜାଗାକୁ ରେଫର କରାଗଲାଣି ଚିନ୍ମୟ?
ନିଶ୍ଚିତରେ ଯାହା ଜଣାପଡୁଛି।
କାରଣ 90% ପୋଡ଼ିଯିବା, ଇଏ 90%ର ବର୍ଣ୍ଣିଂ କେସ୍ ବହୁତ କ୍ରିଟିକାଲ।
ନିଶ୍ଚିତ ଆପଣ ଜାଣିଥିବେ ଯେ ରାଉରକେଲା ଯେଉଁ ଇସ୍ପାତ ଜେନେରାଲ ହସ୍ପିଟାଲ ରହିଛି, ସେଠାରେ ବର୍ନ ଯେଉଁ ରୋଗୀମାନେ ରହିଛନ୍ତି ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମେ ଡାକ୍ତର ଦେଖିବେ ଯେ ପ୍ରକୃତିରେ ଯେଉଁ 90% ପୋଡ଼ି ଯାଇଥିବା ଯାହା କୁହାଯାଉଛି ତାହା ପ୍ରକୃତିରେ କେତେ ଦୂର ଠିକ୍, ତାକୁ ନେଇକି ସେମାନେ ବର୍ତ୍ତମାନ ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ଏବଂ ପ୍ରକୃତିରେ ଏନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଡାକ୍ତରଙ୍କ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ, ଯେହେତୁ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଏବଂ ପ୍ରଥମ ଦାୟିତ୍ୱ ହେଉଛି ଯେ ଡାକ୍ତର ତାଙ୍କୁ କିଭଳି ଭାବରେ ଯେଉଁ ପ୍ରାଥମିକ ଚିକିତ୍ସା ରହିଛି ତାକୁ ଯୋଗାଇ ଦେବେ। ଏପଟେ ଯଦି ଆମେ ଦେଖିବା ତାହେଲେ ତାଙ୍କର ଡାକ୍ତରୀ ଚିକିତ୍ସା ଆରମ୍ଭ ହୋଇସାରିଛି। ସେପଟେ ଆଉ କିଛି ସମୟ ପରେ ତାଙ୍କ ପରିବାର ଲୋକ ମଧ୍ୟ ହସ୍ପିଟାଲ ପରିସରକୁ ଆସିବାକୁ ଯୋଜନା ରହିଛି। ତେବେ ଯାହା ଜଣାପଡ଼ୁଛି ଯେ ପରିବାର ଲୋକ ହିଁ କହିପାରେ ଯେ ପ୍ରକୃତିରେ ଛାତ୍ରୀ ଜଣକ ଏଭଳି ଏକ ନିର୍ମମ ଚରମ ପଦକ୍ଷେପ କାହିଁକି ନେଲେ, କ'ଣ ରହିଛି ଏହା ପଛରେ କାରଣ। ସୁଶ୍ରୀ।
ନିହାତି ଛାତ୍ରୀ ଜଣଙ୍କ ଏଭଳି ଚରମ ପଦକ୍ଷେପ କାହିଁକି ନେଲେ, ତା ପଛର କାରଣ କ'ଣ, ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କି 90% ଛାତ୍ରୀଙ୍କର ଶରୀରର ପୋଡ଼ି ଯାଇଥିବା କୁହାଯାଉଛି। ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ପ୍ରତିକ୍ରିୟା ଖୁବ୍ ଶୀଘ୍ର ମିଳିଯିବ, ସ୍ପଷ୍ଟତା ଆସିବ ଆଶା କରାଯାଉଛି। ଧନ୍ୟବାଦ, ଆମ ସହିତ ଚିନ୍ମୟ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।